ନମସ୍କାର, ଜିଲ୍ଲା ପରିକ୍ରମାକୁ ସ୍ୱାଗତ କରୁଛୁ ଭାଗ୍ୟ। ଆସନ ନଜର ପକାଇଦେବା ପ୍ରଥମ ହେଡଲାଇନ୍ସ ଉପରେ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ପ୍ରଭାବରେ ବର୍ଷା। ଟ୍ୱିନ୍ ସିଟିରେ ଘଡ଼ଘଡ଼ି ସହ ବର୍ଷା ନେଇ 3 ଘଣ୍ଟିଆ ୱାର୍ଣ୍ଣିଂ। ଆସନ୍ତାକାଲି 5 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗର ସତର୍କତା। ସେପଟେ ସୁବର୍ଣ୍ଣପୁର ବିନିକାରେ ତାଣ୍ଡବ ରଚୁଛି କାଳବୈଶାଖୀ। ରତ୍ନଭଣ୍ଡାର ଗଣତି ମଣତି ନେଇ ଆସିଲା ନୂଆ ଏସ୍ଓପି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବଡ଼ ସୂଚନା। ଖୁବ୍ ଶୀଘ୍ର ଦିନ ଧାର୍ଯ୍ୟ କରିବ ଶ୍ରୀମନ୍ଦିର ପରିଚାଳନା କମିଟି। ଗଣତି ମଣତି ପାଇଁ 2 ଟିମ୍ ଗଠନ ପାଇଁ ବୈଠକରେ ନିଷ୍ପତ୍ତି। 14 ପୃଷ୍ଠା ଏସ୍ଓପିକୁ ରାଜ୍ୟ ସରକାରଙ୍କ ଅନୁମୋଦନ। ନୀଳାଦ୍ରି ବିଜେ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ। ଧର୍ମଶାଳା ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ବୁଲିଲା ବୁଲଡୋଜର। ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଜାରି। ଫାର୍ମ ହାଉସ୍ ପାଚେରୀ ସହ କିଛି ଘରକୁ ଉଚ୍ଛେଦ କଲା ପ୍ରଶାସନ। 1 ଏକର 10 ଡିସିମିଲ ଜମି ଜବରଦଖଲ ଯୋଗୁଁ ଚାଲିଛି ବିବାଦ। ଧର୍ମଶାଳା ବଡ଼ଚଣା ତହସିଲ ସହ ଏକ ପ୍ଲାଟୁନ୍ ପୋଲିସ ଉପସ୍ଥିତ। ନାବାଳିକର ନାରକୀୟ କାଣ୍ଡ। ଜୟପୁରରେ ପ୍ରେମ ପାଇଁ ମା ଓ ଭାଇକୁ ହତ୍ୟା କଲା ଭଉଣୀ। ବୋରିଗୁମା ମା ପୁଅ ନିଖୋଜ ଘଟଣାରେ ଟ୍ୱିଷ୍ଟ। ଗତକାଲି ଭାଇର ମିଳିଥିଲା ମୃତଦେହ, ଆଜି କେନାଲରୁ ମିଳିଲା ମାର ମୃତ ଶରୀର। ନାବାଳିକା ସହ ପ୍ରେମିକକୁ ଅଟକ ରଖି ପୋଲିସର ଅଧିକ ଛାନଭିନ ଜାରି। ନିମାପଡ଼ା ଉପକାରାଗାରରେ ମହିଳା କଏଦୀଙ୍କ ଆତ୍ମହତ୍ୟା। ମୃତ କଏଦୀ ଡେଲାଙ୍ଗ ଅଞ୍ଚଳର ମଧୁସ୍ମିତା ବରାଳ ଫ୍ୟାନ୍ରେ ପିନ୍ଧା ଲୁଗାରେ ବେକରେ ଲଗାଇ ଆତ୍ମହତ୍ୟା କରିଥିବା ସୂଚନା। ନିଜ ନାବାଳିକା ଝିଅକୁ ହତ୍ୟା ଅଭିଯୋଗରେ ହୋଇଥିଲେ ଗିରଫ। ଜେଲ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନବାଚୀ। ନାହିଁ ନାହିଁରେ ଚାଲିଛି ବାଲେଶ୍ୱର ଲକ୍ଷ୍ମଣଖୁଣ୍ଟା ବିଦ୍ୟାଳୟ। ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ସାଙ୍ଗକୁ ପିଲାଙ୍କୁ ଦିଆଯାଉଛି ନିମ୍ନମାନର ଖାଦ୍ୟ। ଅଭିଯୋଗ କଲେ ବି ଫଳ ଶୂନ। ବିଭିନ୍ନ ସମସ୍ୟାକୁ ନେଇ ପରିଚାଳନା କମିଟି ଗ୍ରାମବାସୀ ମୁହାଁମୁହିଁ। ଶୀଘ୍ର ସମାଧାନ ନେଇ ପ୍ରତିଶ୍ରୁତି ଦେଲେ ବିଇଓ। ଆସିବା ଖବର ଭିତରକୁ। ଆସିଲା ରତ୍ନଭଣ୍ଡାର ଗଣତି ମଣତି ନେଇ ଏସ୍ଓପି। ଖୁବ୍ ଶୀଘ୍ର ଧାର୍ଯ୍ୟ ହେବ ତାରିଖ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ନେଇ ବୈଠକ ଶେଷ ହୋଇଛି। ରାଜ୍ୟ ସରକାରଙ୍କ ଦ୍ୱାରା ରତ୍ନ ଅଳଙ୍କାର ଗଣତି ମଣତି ଏସ୍ଓପିକୁ ଅନୁମୋଦନ କରାଯାଇଛି। 14 ପୃଷ୍ଠା ବିଶିଷ୍ଟ ଏସ୍ଓପି ପ୍ରସ୍ତୁତ ହୋଇସାରିଛି। ଆସନ୍ତା ସପ୍ତାହରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ବୈଠକରେ ରତ୍ନ ଅଳଙ୍କାର ଗଣତି ମଣତି ନେଇ ତାରିଖ ଘୋଷଣା କରାଯିବ। ଏଥିପାଇଁ 2ଟି ଟିମ୍ ଗଠନ କରାଯିବ। ଏନେଇ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ ରତ୍ନ ଗଣତି ମଣତି ପାଇଁ ତତ୍ତ୍ୱାବଧାରକ ଟିମ୍ ଓ କାର୍ଯ୍ୟବାହୀ ଟିମ୍ ଗଠନ କରାଯିବ। ଏହି ଟିମ୍ରେ ଆରବିଆଇର 2 ଜଣ ଏକ୍ସପର୍ଟ ରହିବେ। ନୀତି ବହୁଳ ଦିନମାନଙ୍କରେ ଗଣତି କାର୍ଯ୍ୟ କରାଯିବ ନାହିଁ। ନୀଳାଦ୍ରି ବିଜେ ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ସମସ୍ତ କାର୍ଯ୍ୟର ଭିଡିଓଗ୍ରାଫି କରାଯିବ। ତେବେ କେଉଁ ଦିନଠାରୁ ଗଣତି ହେବ ତାହା ପରିଚାଳନା କମିଟି ସ୍ଥିର କରିବ।
ଆପଣମାନଙ୍କ ସୂଚନା ନିମନ୍ତେ କହିବି, ଆମେ ଯାହା ଚିଠା ବ୍ୟବସ୍ଥାବଳୀ ପ୍ରସ୍ତୁତ କରିଥିଲୁ ପୂର୍ବରୁ, ତାହା ବିଧି ସବ୍ କମିଟି, ଆମର ପରିଚାଳନା କମିଟିର ଯେଉଁ ବିଧି ସବ୍ କମିଟି ଅଛି ତାହା ଦ୍ୱାରା, ପରବର୍ତ୍ତୀ ପର୍ଯ୍ୟାୟରେ ହାଇ ଲେଭେଲ କମିଟି ଜଷ୍ଟିସ୍ ରଥଙ୍କ ଅଧ୍ୟକ୍ଷତାରେ ଯେଉଁ ଅଛି ସେଇ କମିଟି ଦ୍ୱାରା ଏବଂ ପରେ ମ୍ୟାନେଜିଂ କମିଟି ବା ଶ୍ରୀମନ୍ଦିର ପରିଚାଳନା କମିଟି ଦ୍ୱାରା ଅନୁମୋଦିତ ହୋଇଥିଲା। ପରବର୍ତ୍ତୀ ସମୟରେ ମାନ୍ୟବର ବିଧି ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ତରରେ ମଧ୍ୟ ଆମେ ତାକୁ ଅବଗତ କରାଇଥିଲୁ ଏବଂ ପରିଶେଷରେ ଏବେ ରାଜ୍ୟ ସରକାରଙ୍କର ଅନୁମୋଦିତ ଏସ୍ଓପି ଆମର ହସ୍ତଗତ ହେଇଛି। ଏବଂ ଏଇ ଅନୁମୋଦିତ ଯେଉଁ ଏସ୍ଓପି ବା ବ୍ୟବସ୍ଥାବଳୀ ରହିଛି ରତ୍ନଭଣ୍ଡାର ଗଣତି ମଣତି ପ୍ରକ୍ରିୟା ପାଇଁ, ଏହା 14 ପୃଷ୍ଠା ବିଶିଷ୍ଟ ଏବଂ 14 ପୃଷ୍ଠାରେ ବିସ୍ତୃତ ଭାବରେ ଯେଉଁ ପଦ୍ଧତିରେ ବା ପ୍ରକ୍ରିୟାରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ ହେବା କଥା, ତାର ଏଣ୍ଟାୟାର ପ୍ରୋସେସକୁ ସେଥିରେ ବର୍ଣ୍ଣିତ ରହିଛି।
ଭାଙ୍ଗିଲା ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ ପାଚେରୀ। ପ୍ରଣବ ବଳବନ୍ତରାୟଙ୍କ ଫାର୍ମ ହାଉସ୍ରେ ବୁଲିଲା ବୁଲଡୋଜର। ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ପନ୍ତୁରୀସ୍ଥିତ ଫାର୍ମ ହାଉସ୍ରେ ଆଜି ସରକାରୀ ଭାବେ ହୋଇଛି ଜବରଦଖଲ ଉଚ୍ଛେଦ। କିଛିଦିନ ତଳେ ଏହି ଫାର୍ମ ହାଉସ୍ରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇ ଗଣ୍ଡଗୋଳ ହୋଇଥିଲା। ପ୍ରଣବ ଏହି ଫାର୍ମ ହାଉସ୍ ତାଙ୍କର ବୋଲି କହିବା ପରେ ଧର୍ମଶାଳା ତହସିଲ ପକ୍ଷରୁ ବେଆଇନ ଦଖଲ କରିଥିବା ନେଇ ପ୍ରଣବ କିମ୍ବା ତାଙ୍କର ପ୍ରତିନିଧି ହାଜର ହୋଇ ପକ୍ଷ ରଖିବାକୁ ନିର୍ଦ୍ଦେଶ ଜାରି ହୋଇଥିଲା। ଏହି ନୋଟିସ୍ ପାଇବା ପରେ ପ୍ରଣବ ଓକିଲଙ୍କ ଜରିଆରେ ହାଇକୋର୍ଟରେ ଆବେଦନ କରିବା ସହିତ ତାଙ୍କର 12 ଏକର 88 ଡିସିମିଲ ଜମି ଚିହ୍ନଟ କରିବାକୁ ପ୍ରାର୍ଥନା କରିଥିଲେ। ଏହାପରେ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତହସିଲ ପକ୍ଷରୁ ମାପଚୁପ ଗତ 17 ତାରିଖରୁ ଆରମ୍ଭ ହୋଇଥିବା ବେଳେ ଆଜି ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ଏହି ଉଚ୍ଛେଦ ପ୍ରକ୍ରିୟାରେ ଧର୍ମଶାଳା ବଡ଼ଚଣା ତହସିଲ ସହ ଜେନାପୁର ପୋଲିସ ଓ ଏକ ପ୍ଲାଟୁନ୍ ଉପସ୍ଥିତ ଅଛନ୍ତି। ତେବେ ପ୍ରଣବଙ୍କ ପାଚେରୀ ଭିତରେ 1 ଏକରରୁ ଅଧିକ ସରକାରୀ ଜମି ଥିବା ଜଣାପଡ଼ିଛି।
ଗଭର୍ଣ୍ଣମେଣ୍ଟର ଜାଗା ଗାଇଲ ଆ ପୂର୍ବରୁ 2-3 ଥର ମାପାଚୁପ ହେଇଥିଲା। ଯାଉ ସରକାରଙ୍କୁ, ମାନ୍ୟବର ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀକୁ ଧନ୍ୟବାଦ ଜଣାଉଛି ଏବଂ ଆମ ଧର୍ମଶାଳାର ଯେଉଁ ପ୍ରିୟ ବିଧାୟକ ସାହୁଙ୍କ ତତ୍ତ୍ୱ ଯେଉଁ ଜାଗା ଗଭର୍ଣ୍ଣମେଣ୍ଟ ଜାଗାରୁ ପୂର୍ବତନ ବିଧାୟକ ପ୍ରଣବ ମହାନ୍ତି ଯେଉଁ ଅକ୍ତିଆର କରିଥିଲେ, ଆମେ ଏହାର ସତ୍ୟତା ଆଜି ଜାଣିପାରିଲୁ। ଦେଖନ୍ତୁ, ଏଇ ସାମ୍ନାରେ ଫୁଲ ଡୋଜର ଯେଉଁ 1.10 ଏକର ଜାଗା ଯେଉଁ ଅକ୍ତିଆର କରିଥିଲେ ଗଭର୍ଣ୍ଣମେଣ୍ଟର, ତାର ସତ୍ୟତା ଜଣାପଡ଼ିଲା। ଯେଉଁ ଜାଗାଟି ସେ ଗଭର୍ଣ୍ଣମେଣ୍ଟ ତରଫରୁ ଜଙ୍ଗଲ କିସମ ଜାଗା ଅକ୍ତିଆର କରିଥିଲେ, ନିଶ୍ଚିତ ଭାବେ ଆପଣମାନେ ଦେଖିଲେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମ ଜନମାନସର ନେତା ମାନ୍ୟବର ବିଧାୟକ ହିମାଂଶୁ ଶେଖର ସାହୁଙ୍କୁ ସରକାରୀ ଜମି କିଏ ମାଡ଼ି ବସିକି ସରକାରୀ ଜମି ଉପରେ ଏ ପନ୍ତୁରିର ଯେଉଁ ଫାର୍ମ ହାଉସ୍ ହେଇଛି, ଆଜି ତାର ପ୍ରମାଣ ମିଳିଗଲା। ବୁଲଡୋଜର ସତ କ'ଣ ମିଛ କ'ଣ। ତେଣୁ ଏମିତି ପ୍ରତ୍ୟେକ ଜାଗାରେ ଅନାବାଦୀ ଗୋଚରକୁ ଦଖଲ କରିଛନ୍ତି। ଆଜି ସରକାର ତରଫରୁ ପ୍ରଥମ ଅଭିଯାନ, ତେଣୁ ଆଜି ଏ ତାର ଶୁଭ ଆରମ୍ଭ।
ପରିବାର ପାଇଁ କାଳ ସାଜିଲା ପ୍ରେମ, ପ୍ରତିବାଦ ହେଲା ମୃତ୍ୟୁର କାରଣ। ଭଲ ପାଇବା ଆଗରେ ବଳି ପଡ଼ିଲା ମା ଭାଇର ସମ୍ପର୍କ। ପ୍ରେମ ପାଇଁ ପ୍ରେମିକ ସହ ମିଶି ମା ଭାଇକୁ ମାରିବାକୁ ବି ପଛାଇଲା ନାହିଁ ଜନ୍ମକଲା ଝିଅ। କୋରାପୁଟ ଜିଲ୍ଲା ବୋରିଗୁମା ରୋଡରେ ଝିଅ ଏବଂ ପୁଅ ସହ ରହୁଥିଲେ ଅନୁଷ୍କା ପରିଡ଼ା। ଗତ 21 ତାରିଖରେ ମା ପୁଅ ନିଖୋଜ ଥିବା ନେଇ ବୋରିଗୁମା ଥାନାରେ ଅଭିଯୋଗ ହୋଇଥିଲା। ଗତକାଲି କୋଟପାଡ଼ ଥାନା ଅଞ୍ଚଳ ଏକ କେନାଲରୁ ବସ୍ତା ଭିତରେ ବନ୍ଧା ହୋଇ ନିଖୋଜ ପୁଅର ଶବ ଉଦ୍ଧାର ହୋଇଥିବା ବେଳେ ଆଜି ସକାଳୁ ମାର ମୃତଦେହ ଜୟନ୍ତଗିରି ନିକଟସ୍ଥ କେନାଲରୁ ଉଦ୍ଧାର ହୋଇଛି। ସମ୍ପର୍କୀୟଙ୍କ କହିବା ଅନୁଯାୟୀ ଝିଅ ସ୍ଥାନୀୟ ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ଏହି ପ୍ରେମ ସମ୍ପର୍କକୁ ବିରୋଧ କରିଥିଲେ ତାଙ୍କ ମା ଓ ଭାଇ। ଏଥିପାଇଁ ପ୍ରେମିକଙ୍କ ସହ ମିଶି ନିଜ ମା ଓ ଭାଇକୁ ହତ୍ୟା କରି କେନାଲରେ ଫିଙ୍ଗି ଦେଇଥିବା ପୋଲିସ ସନ୍ଦେହ କରୁଛି। ଘଟଣାରେ ଯୁବତୀ ଓ ତାଙ୍କ ପ୍ରେମିକକୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଖୁବ୍ଶୀଘ୍ର ହତ୍ୟା ଘଟଣାର ପର୍ଦ୍ଦାଫାଶ ହେବ ବୋଲି ବୋରିଗୁମା ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ସୂଚନା ଦେଇଛନ୍ତି।
ଶବ ଉଦ୍ଧାର ହେଇଛି, ଯୋଉଟା ଆମର ମ୍ୟାନ୍ ମିସିଂ ଥିଲା, ଆଉ ତାକୁ ଆମେ ଉଦ୍ଧାର କରିକି ପୋଷ୍ଟମର୍ଟମ ପାଇଁ ପଠେଇଛୁ। ତା ଉପରେ ଗୋଟେ କେସ୍ ହେଇଛି, ମର୍ଡର କେସ୍ ଗୋଟେ ହେଇଛି ବୋରିଗୁମା ଥାନାରେ ଏବଂ ତଦନ୍ତ ଚାଲିଛି। କୋଟପାଡ଼ କେନାଲରୁ ମିଳିଲା, ଯିଏ 20 ତାରିଖ ଦିନ ଆମ ପାଖରେ ମିସିଂ ରିପୋର୍ଟ ହେଇଥିଲା। ତାଙ୍କର ସେ ଗୋଟେ ଫ୍ୟାମିଲି ଡିସ୍ପ୍ୟୁଟ ଅଛି, ଯାହାକୁ ଗୋଟେ ଆଙ୍ଗେଲକୁ ଯାଉଛି। ଗୋଟେ ତଦନ୍ତ ସରିଲା ପରେ ଆପଣଙ୍କୁ ଆମେ କ୍ଲିୟର ଡାଟା ଦେଇଦେବୁ। ହଁ, ମର୍ଡର କେସ୍ ତ ଆମେ କରିଛୁ। ହଁ, ଆମେ ତଦନ୍ତ ଅଗ୍ରଗତି କଲେଣି, ଖୁବ ଶୀଘ୍ର ପର୍ଦ୍ଦାଫାଶ ହବ। ମିଷ୍ଟ୍ରିଟା ଯାହା ଅଛି ପର୍ଦ୍ଦାଫାଶ ହେଇଯିବ।
ପୋଖରୀରୁ ଭାସୁଥିବା ଅବସ୍ଥାରେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ଝାରସମରା ଗ୍ରାମର ଅକ୍ଷୟ ପାଣ୍ଡେ। ଖବର ଅନୁଯାୟୀ ବଲାଙ୍ଗୀର ସଦର ବ୍ଲକ ମିର୍ଦ୍ଧାପାଲି ଗ୍ରାମ ଅନ୍ତର୍ଗତ ତୁଲଣ୍ଡି ଗ୍ରାମ ଜଗନ୍ନାଥ ମନ୍ଦିର ପାଖରେ ଥିବା ପୋଖରୀରେ ଆଜି ସକାଳେ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିବାକୁ ପାଇ ଚନ୍ଦନଭାଟି ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ପୋଖରୀରୁ ଉଦ୍ଧାର କରିଥିଲେ। ସେପଟେ ତୁଲଣ୍ଡି ଗ୍ରାମରେ ସାଇଣ୍ଟିଫିକ୍ ଟିମ୍ ଓ ଚନ୍ଦନଭାଟି ପୋଲିସ ପକ୍ଷରୁ ଏନେଇ ତଦନ୍ତ ଜାରି ରହିଥିବା ବେଳେ ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରାଯାଉଥିବା ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରେ ଥମୁନି କଳା ମୁଖା ପିନ୍ଧା ଦୁର୍ବୃତ୍ତଙ୍କ ଆତଙ୍କରାଜ। ଜିଲ୍ଲାର ବ୍ୟବସାୟିକ ପେଣ୍ଠସ୍ଥଳୀ ଉମରକୋଟ ଚାଷୀଙ୍କ ଘରେ ଡକାୟତି ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଡକାୟତଙ୍କ ଟାର୍ଗେଟରେ ବ୍ୟବସାୟୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁରର କାଶୀନାଥ ଗୁପ୍ତା ନାମକ ଏକ ବ୍ୟବସାୟୀଙ୍କ ଘରେ ଲୁଟ୍ ହୋଇଛି। ଗତ ବିଳମ୍ବିତ ରାତିରେ ବ୍ୟବସାୟୀ କାଶୀନାଥ ଓ ତାଙ୍କ ପୁଅ ଘରେ ଶୋଇଥିବା ବେଳେ 7ରୁ 8 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ଘରର ମୁଖ୍ୟ ଫାଟକକୁ ତାଡ଼ି ଘରେ ପଶିଥିଲେ। ଏହାପରେ ଉଭୟ ବାପା ପୁଅଙ୍କ ବେକରେ ଛୁରୀ ଲଗାଇ ଆଲମିରା ଭାଙ୍ଗି 2,50,000 ଟଙ୍କା ସୁନା ସହ ରୂପା ଅଳଙ୍କାର ଲୁଟି ନେଇଥିଲେ। ତେବେ ଏନେଇ କାଶୀନାଥ ମୈଦଲପୁର ପୋଲିସକୁ ଖବର ଦେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ରାତି 23 ତାରିଖରେ ରାତି 12ଟା ଅଧେରେ 7-8 ଜଣ ଗେଟ୍ରୁ ବାହାରିଲେ ସାର୍। ବଲ୍କୁ କାଢ଼ିଦେଲେ, ରୋଡ଼ ଗୋଟେ ଧରିଥିଲେ, ଗେଟ୍କୁ ଖୋଲିଦେଲେ, ଭିତରକୁ ପଶିଗଲେ। ଯୋଉ ବଖରାରେ ଆମେ ବାପ ଶୋଇଥିଲୁ ସେଠି 7 ଲୋକ ପଶିଲେ। ତା ଫାଷ୍ଟରେ ମୋତେ ରୋଡ଼ ସାଙ୍ଗେ ମାରିଲେ, ତାପରେ କାନ୍ତି ଖୁରା ଧରିଲେ, ଭାଇ ବେଗ୍ ପାଖରେ କାଟିଦେବି ବେଡ଼କୁ, କୋଉଠି ପଇସା ରଖୁଛୁ, କୋଉଠି ସୁନା ରଖୁଛୁ, ଦେଇଦେ, ନହେଲେ ବେଗ୍ କାଟିଦେବି। ମୋ ପାଖରେ କିଛି ନାହିଁ, ବେଗ୍ କାଟିକି ନେଇଯାଅ, ମୋର ପାଖରେ କିଛି ଜିନିଷ ନାହିଁ। ହଉ ଠିକ୍ ଅଛି, ନାଇଁ ବାହାରିବ ବୋଲେ ଦେଖବା ବୋଲେ ତାର ଗୋଦରେଜ ଭାଙ୍ଗବାରେ ବୋଲିକିରି କହିଲେ। ଗୋଦରେଜକୁ ଦୁଇଟା ଗୋଦରେଜକୁ ପୁରା କୁଟକୁଟା କରି ଭାଙ୍ଗିଦେଲେ। ମୋର ୱାଇଫର ସୁନା ବାନା ଥିଲା, ଯାହା ଥିଲା ସବୁ ନେଇଗଲେ ଫାପଡ଼ିକିରି।
ଆମର ନବରଙ୍ଗପୁର ଜିଲ୍ଲା ମଦନପୁର ଥାନାରେ ଗତକାଲି ଗୋଟେ ଡକାୟତି କେସ୍ ରିପୋର୍ଟ ହେଇଛି। ଜଣଙ୍କ ଘରେ କିଛି 7-8 ଜଣ ବ୍ୟକ୍ତି ପଶିକି ତାଙ୍କ ଘରୁ 5 ତୋଲା ସୁନା ଆଉ 2.5 ଲକ୍ଷ ପାଖାପାଖି କେସ୍ ନେଇଛନ୍ତି। ଆଉ ସେଇ ରିଲେଟେଡରେ ଆମର ମଦନପୁର ଥାନା case number 21 under section 310 plus 2 and other related ସେକ୍ସନରେ BNS section case ହେଇଛି। କେସ୍ ଇନଭେଷ୍ଟିଗେସନ ଚାଲିଛି, ଆଉ ତଦନ୍ତ ପରେ ଜଣାପଡ଼ିବ।
କେତେ ଜଣଙ୍କ ଅଟକ ରଖାଯାଇଛି ନା କଣ ହେଇଛି?
ଇନଭେଷ୍ଟିଗେସନ ଚାଲିଛି, ଯାହା ଇନଭେଷ୍ଟିଗେସନ କିଛି ଆସିବ ଆପଣମାନଙ୍କୁ ଜଣାଇବୁ।
ଜିଏମ୍ଆର୍ ରେଲୱେ କ୍ରସିଂଠାରେ ହାଇୱା ଧକ୍କାରେ ଶିଶୁ ଗୁରୁତର। ଗୁରୁତର ଶିଶୁ ହେଲେ ମୋଟଙ୍ଗା ଥାନା ଅନ୍ତର୍ଗତ ପ୍ରତ୍ୟୁଷ ନାୟକ। ପ୍ରତ୍ୟୁଷ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଜିଏମ୍ଆର୍ ରେଲୱେ କ୍ରସିଂ ଅପରପକ୍ଷରୁ ଆସୁଥିବା ଏକ ହାଇୱା ବାଇକ୍କୁ ଧକ୍କା ଦେଇଥିଲା। ପ୍ରତ୍ୟୁଷ ବାଇକ୍ର ସମ୍ମୁଖରେ ବସିଥିବା ହେତୁ ତାଙ୍କ ମୁଣ୍ଡ ମାଡ଼ ହୋଇଯାଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଆତ୍ମସମର୍ପଣ କର, ନହେଲେ ମାରିବାକୁ ମରିବାକୁ ପ୍ରସ୍ତୁତ ରୁହ, ଏହି କଥା କହି ମାଓବାଦୀ ଦମନରେ ଲାଗିଛି କନ୍ଧମାଳ ପୋଲିସ। କନ୍ଧମାଳ ଜିଲ୍ଲା ରାଇକିଆ କରଡ଼ା ନିକଟ ନୀତିବାଡ଼ି ଜଙ୍ଗଲରେ ମାଓବାଦୀ ରହିଥିବା ଗୁଇନ୍ଦା ବିଭାଗରୁ ଖବର ପାଇ ଏସ୍ଓଜି ଯବାନ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଏଥିରେ ଜଣେ ପୁରୁଷ ଓ ଜଣେ ମହିଳା ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଏକାଧିକ ମାଓବାଦୀଙ୍କ ଦେହରେ ଗୁଳି ବାଜିଥିବା ପୋଲିସ ସୂତ୍ରରୁ ଖବର ମିଳିଛି। ଏଥିସହ ସେମାନଙ୍କ ନିକଟରୁ ଗୋଟିଏ AK-47 ଓ ଗୋଟିଏ SLR ବନ୍ଧୁକ ସହ ବହୁ ମାରଣାସ୍ତ୍ର, ମାଓ ସାମଗ୍ରୀ ଆଦି ଜବତ ହୋଇଛି। ମୃତ ମାଓବାଦୀଙ୍କ ନାମ ଯୋଗେଶ ଓ ରତ୍ନା। ଯୋଗେଶଙ୍କ ଘର ସୁକୁମା ହୋଇଥିବା ବେଳେ ସେ ପାର୍ଟି କମାଣ୍ଡ ଥିଲେ ଓ ତା ଉପରେ 22 ଲକ୍ଷ ଟଙ୍କାର ମୁଣ୍ଡ ଜାମିନ ରହିଥିଲା। ସେହିଭଳି ରତ୍ନାଙ୍କ ଘର ଛତିଶଗଡ଼ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ଉପରେ 1,65,000 ଟଙ୍କା ମୁଣ୍ଡ ଜାମିନ ରହିଥିଲା। ବର୍ତ୍ତମାନ ମଧ୍ୟ ସେହି ଜଙ୍ଗଲରେ ସର୍ଚ୍ଚ ଅପରେସନ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି।
ଗତକାଲି 22 ତାରିଖ ଦିନ ନନ୍ଦାବାଲି ରିଜର୍ଭ ଫରେଷ୍ଟ ରାଇକିଆ ଥାନା ଅଞ୍ଚଳରେ ସେଥିରେ ନକ୍ସଲଙ୍କ ସହିତ ଆମର ଯୋଉ ଟିମ୍ର ଗୁଳି ବିନିମୟ ହେଇଥିଲା। ସେଥିରେ ଯୋଉ ନନ୍ଦାବାଲି ରିଜର୍ଭ ଫରେଷ୍ଟ ରହିଛି, ସେଠି ଆମର ଜଏଣ୍ଟ ଅପରେସନ ଚାଲିଥିଲା, ଯୋଉଥିରେ 11ଟି ଏସ୍ଓଜି, 2ଟି ସିଆରପିଏଫ ଏବଂ ଗୋଟେ ଡିଭିଏଫ ଟିମ୍ ଅପରେଟ କରୁଥିଲେ। ଜଙ୍ଗଲ ପାଖରେ ପହଞ୍ଚିଲା ପରେ ଯେତେବେଳେ ମୁହାଁମୁହିଁ ହେଇଥିଲେ, ସେତେବେଳେ ପାଖାପାଖି 2 ଘଣ୍ଟା ଧରି ଗୁଳି ବିନିମୟ ହେଇଥିଲା ଏବଂ ଗୁଳି ବିନିମୟ ସରିଲା ପରେ ଯେତେବେଳେ ଆମର ଟିମ୍ ସର୍ଚ୍ଚ କରିଥିଲେ, ସେଥିରେ 2 ଜଣ ନକ୍ସଲଙ୍କର ଡେଡ୍ ବଡି ରିକଭର ହେଇଥିଲା। ଗୋଟିଏ AK-47 rifle UBGL ସହିତ ରିକଭର ହେଇଥିଲା ଏବଂ ଆଉ ଗୋଟେ SLR ବନ୍ଧୁକ ହେଇଥିଲା। ତା ସହିତ ଅନେକ ଆମ୍ୟୁନିସନ, ମ୍ୟାଗାଜିନ୍, କ୍ୟାମ୍ପ ସାମଗ୍ରୀ, ମେଡିସିନ, ୱାକି ଟକି ଏସବୁ ଜିନିଷ ମଧ୍ୟ ରିକଭରି ହେଇଛି।
ଢେଙ୍କାନାଳ ଜିଲ୍ଲା ସଦର ଥାନା ଭାପୁର ଫାଣ୍ଡି ଅଞ୍ଚଳର ଭାଗୀରଥିପୁର ଗ୍ରାମ ନିକଟରୁ ଏକ ଗୋରୁ ବୋଝେଇ ଭ୍ୟାନ୍ ଜବତ ହୋଇଛି। ଏଥିରେ 7 ଗୋରୁ ମାଫିଆ ଗିରଫ ହୋଇଛନ୍ତି। ଭ୍ୟାନ୍ରେ ଗୋରୁ ବୋଝେଇ କରି ଗାଡ଼ି ଆଗରେ ଏକ ବୋଲେରୋରେ ଏସ୍କର୍ଟ କରି ନେଇକି ଯାଉଥିବା ବେଳେ ପୋଲିସ ଖବର ପାଇ ସେମାନଙ୍କ ପିଛା କରି ଭ୍ୟାନ୍କୁ ଜବତ କରିବା ସହିତ 10ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଉଦ୍ଧାର କରି 7 ଜଣ ଗୋରୁ ମାଫିଆଙ୍କୁ ଗିରଫ କରାଯାଇଛି। ସମସ୍ତ ଗୋରୁ ମାଫିଆ ଚୌଦ୍ୱାର ଅଞ୍ଚଳର ହୋଇଥିବା ବେଳେ ଏସ୍କେ ରତିକ ଓ ଏସ୍କେ ସକିଲ ଏମାନଙ୍କର ମାଷ୍ଟର ମାଇଣ୍ଡ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। କୋଣାର୍କ ନିକଟସ୍ଥ ବଢ଼େଇ ଛକ ନିକଟବର୍ତ୍ତୀ କୁଞ୍ଜମଠ ଗ୍ରାମର ଦ୍ୱିଜବର ବେହେରାଙ୍କ ଗୋଟିଏ ଗୋଡ଼ ଦୁର୍ଘଟଣାବଶତଃ କଟା ହୋଇଛି। ଗୋଟିଏ ବଖରା ଚାଳ ଘରେ ରହୁଛନ୍ତି ପୁରା ପରିବାର। ଘରର ଏକମାତ୍ର ଭେଣ୍ଡିଆ ପୁଅ ଯିଏ ପକ୍ଷାଘାତ ରୋଗରେ ପୀଡ଼ିତ। ଘରେ ରୋଜଗାର କ୍ଷମ କେହି ବି ନାହାନ୍ତି। ଅତି ଦୟନୀୟ ଅବସ୍ଥାରେ ପରିବାର ଲୋକେ ବସବାସ କରୁଛନ୍ତି। ଏହି ଖବର ବିଷୟରେ ପୁରୀର ମାରୁତି ସେନା କୋଷାଧ୍ୟକ୍ଷ ଶ୍ରୀଧର ସାହୁଙ୍କୁ କିଛି ସ୍ଥାନୀୟ ବ୍ୟକ୍ତି ଅବଗତ କରାଇବା ପରେ ସେ ମାରୁତି ସେନା ରାଜ୍ୟ ସଭାପତି ପପୁ ଦଳ ବେହେରାଙ୍କ ସହ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଏହାପରେ ସେହି ପରିବାରକୁ କିଛି ସହାୟତା ଯୋଗାଇ ଦେବାକୁ ସଂଗଠନ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା। ସମସ୍ତ ସଦସ୍ୟମାନେ ମାସକ ପାଇଁ ରାସନ, ପନିପରିବା, ନୂଆ ଡ୍ରେସ୍, ଲୁଙ୍ଗି, ଗାମୁଛା ଦେବା ସହ ଆର୍ଥିକ ସହାୟତା ଆଦି ପ୍ରଦାନ କରିଛନ୍ତି।
ସ୍ୱାମୀଙ୍କର ଷ୍ଟ୍ରୋକ୍ ଯୋଗୁଁ ଗୋଟେ ସାଇଡ୍ ପାରାଲିସିସ୍ ହେଇଛି। ଶ୍ୱଶୁରଙ୍କର ଗୋଟେ ଗୋଡ଼ କଟା ହେଇଛି। ଆଉ ସରକାର ସାହାଯ୍ୟ କିଛି ମିଳୁନି। ରହିବା ପାଇଁ ଘର ବହୁତ ଅସୁବିଧାର ସମ୍ମୁଖୀନ ହେଉଛି। ମୋ ଛୋଟ ଝିଅଟେ, ସେ ପାଠ ପଢୁଛି। ସାହାଯ୍ୟ କରନ୍ତେ ଯଦି, ଯେମିତି କରିପାରନ୍ତି କି ତାଙ୍କ ଇଏକୁ ଭଲ କରିପାରନ୍ତି, ଏତିକି ସାହାଯ୍ୟ ହେଲେ ଖୁସି।
ଆଜି ଆମେ କୋଣାର୍କ ସ୍ଥିତ ବଡ଼େଇ ବିଜୟ ମୋର୍ଚ୍ଚାଙ୍କର ଅବସ୍ଥା।
ଏଭଳିଆ ଅବସ୍ଥା ଦେଖିକିରି ସୋସିଆଲ ମିଡ଼ିଆରେ ଆମେ ଆଜି ପରିବାର ତରଫରୁ ଆସିଥିଲୁ। ତାକୁ କିଛି ଆର୍ଥିକ ସାହାଯ୍ୟ, କିଛି ରାସନ, କିଛି କଥା, କିଛି ପରିବା ଦେଇକି ଆମର ସିନା ପରିବାର ତରଫରୁ ଆସି ପହଞ୍ଚିକି ତାଙ୍କୁ ଆଜି ଦେଲୁ। ପ୍ରଶାସନକୁ ଏତିକି ଅନୁରୋଧ କରୁଛି, କେମିତି ମଉସାକୁ ଟିକେ ସାହାଯ୍ୟ କଲେ ଖୁସି ହୁଅନ୍ତୁ। ଆଉ
ପୁରୀ ଜିଲ୍ଲା ନିମାପଡ଼ା ଉପକାରାଗାରରେ ମହିଳା କଏଦୀଙ୍କ ଆତ୍ମହତ୍ୟା, ଜେଲ୍ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନବାଚୀ। ସୂଚନା ଅନୁଯାୟୀ ଡେଲାଙ୍ଗ ଉତ୍ତର ବାଡ଼ସ୍ଥିତ ଷଡ଼ଗେଇ ଗ୍ରାମର ମଧୁସ୍ମିତା ବରାଳ ନିଜ ଝିଅର ହତ୍ୟା ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଗତ 6 ଡିସେମ୍ବରରୁ ନିମାପଡ଼ା ଉପକାରାଗାରରେ ଜେଲ୍ ଦଣ୍ଡ ଭୋଗୁଥିଲେ। ତେବେ ଗତକାଲି ମଧ୍ୟାହ୍ନ ସମୟରେ ଶୌଚାଳୟ ଯିବାକୁ କହି ସେ ଆଉ ଫେରିନଥିଲେ। ପରେ କଏଦୀମାନେ ଝୁଲନ୍ତା ଅବସ୍ଥାରେ ମଧୁସ୍ମିତାକୁ ଦେଖି ଜେଲ୍ କର୍ତ୍ତୃପକ୍ଷଙ୍କୁ ଖବର ଦେଇଥିଲେ। ଜେଲ୍ କର୍ତ୍ତୃପକ୍ଷ ସେଠାରୁ ଉଦ୍ଧାର କରି ନିମାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପୁରୀ ମୁଖ୍ୟ ଚିକିତ୍ସାଳୟକୁ ନେଇଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ନର ହତ୍ୟାକାଣ୍ଡ ଘଟଣାରେ ଆଉ ଜଣେ ଅଭିଯୁକ୍ତ ଗିରଫ। ଆଜି ତୃତୀୟ ଅଭିଯୁକ୍ତଙ୍କୁ ଗିରଫ କରିଛି ପିପିଲି ପୋଲିସ। ପୂର୍ବରୁ କୃଷ୍ଣ କାଣ୍ଡିକୁ ଏନକାଉଣ୍ଟର କରି ଗିରଫ କରିବା ପରେ ଦ୍ୱିତୀୟ ଅଭିଯୁକ୍ତ ସୁନୀଲ କାଣ୍ଡିଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଆଜି ତୃତୀୟ ଅଭିଯୁକ୍ତ କୋଣାର୍କ ଅଞ୍ଚଳର ଛବିନ କାଣ୍ଡିଙ୍କୁ ରାମଚଣ୍ଡୀ ଥାନା ଅଞ୍ଚଳରୁ ଗତକାଲି ରାତିରେ ଏକ ଜଙ୍ଗଲରୁ ଗିରଫ କରାଯାଇଛି। ହତ୍ୟାକାଣ୍ଡ ପାଇଁ ମାତ୍ର 30 ଟଙ୍କା ହୋଇଥିବା ଜଣାପଡ଼ିଛି। ଦୀର୍ଘ 20 ଦିନ ପରେ ଏହି କିନ୍ନର ହତ୍ୟାକାଣ୍ଡ ଘଟଣାର ଅଭିଯୁକ୍ତକୁ ଗିରଫ କରିବା ପରେ ଏହି ଘଟଣାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି।
କେସ୍ ଆମେ ଗୋଟେ ଚ୍ୟାଲେଞ୍ଜ ଥିଲା ଏବଂ ଏସ୍ପିଙ୍କ ନିର୍ଦ୍ଦେଶରେ ଗୋଟେ ଆମର SIT ଗଠନ କରାଯାଇଥିଲା। SIT ପ୍ରଥମ ଦିନରୁ ଆମେ ସବୁ ପ୍ରକାର ଏଭିଡେନ୍ସ ଆମେ କଲେକ୍ସନ୍ କରୁଥିଲୁ, ଡିଜିଟାଲ ଏଭିଡେନ୍ସ ଏବଂ ଆମର କ୍ରିମିନାଲ ଇଣ୍ଟେଲିଜେନ୍ସ କଲେକ୍ସନ୍ କରି ଆମେ ଜାଣିଥିଲୁ ତିନି ଜଣ ଆକ୍ୟୁଜ୍ ସେଥିରେ ଇନଭଲ୍ଭ ଥିଲେ। ଦୁଇ ଜଣଙ୍କୁ ଆଗରୁ ଆମେ ଗିରଫ ଆରେଷ୍ଟ କରି ଫରୱାର୍ଡ଼ କରିଛୁ। ଆଜି ତୃତୀୟ, ଗତକାଲି ରାତିରେ ଆମେ ତୃତୀୟ ଅଭିଯୁକ୍ତ ଆରେଷ୍ଟ କରିଛୁ। ଆଜି ସେ କୋର୍ଟ ଫରୱାର୍ଡ଼ ହେଉଛନ୍ତି।
ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇଛି। ବିଶେଷକରି କୋରାପୁଟ, ସୁବର୍ଣ୍ଣପୁର, ବରଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ତେବେ ଘଡ଼ଘଡ଼ି ସହ ବର୍ଷା ନେଇ ଟ୍ୱିନ୍ ସିଟିକୁ 3 ଘଣ୍ଟିଆ ୱାର୍ଣ୍ଣିଂ ଜାରି ହୋଇଛି। ଏନେଇ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁରୀ, ମୟୂରଭଞ୍ଜ, କେନ୍ଦୁଝର, ଗଞ୍ଜାମ ଜିଲ୍ଲାକୁ ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ଗଜପତି, ରାୟଗଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର ପାଇଁ ମଧ୍ୟ ସତର୍କତା ଜାରି କରାଯାଇଛି। ତେବେ ଆସନ୍ତାକାଲି ସକାଳ 8:30 ସୁଦ୍ଧା 5 ଜିଲ୍ଲାରେ ବର୍ଷା ନେଇ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସମୟ ସରିଛି, ଜିଲ୍ଲା ପରିକ୍ରମା କରି ରଖୁଛୁ। ନମସ୍କାର।